ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ ଏମିତି ବ୍ୟକ୍ତି ବିଷୟରେ କହିବି ଯାହାକି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ସେ ଗୋଟେ ଚା ବାଲା ଆଉ ଚା ବିକ୍ରି କରି ସେ କୋଟିପତି ହୋଇଛି। ଚା ବାଲାର ନାଁ ହେଉଛି ପ୍ରଫୁଲ୍ଲ ବିଲ୍ଲର। ତାକୁ MBA ଚା ବାଲା ବୋଲି ସମସ୍ତେ ଜାଣନ୍ତି। ଫ୍ରେଣ୍ଡସ୍ ମାନେ, ସେ 10,000ରୁ ଷ୍ଟାର୍ଟ କରି ଏବେ କୋଟିପତିର ମାଲିକ। ତ ଫ୍ରେଣ୍ଡସ୍ ମାନେ, MBA ଚା ବାଲାର ବିଷୟରେ ଜାଣିବା ପାଇଁ ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ପ୍ରଥମେ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏମିତି ଆପଣମାନଙ୍କୁ ମୋଟିଭେସନାଲ ଭିଡ଼ିଓ ସବୁବେଳେ ଆଣିଥାଉ। ଜୀବନରେ ଯଦି ଆପଣମାନଙ୍କୁ କିଛି କରିବାର ଅଛି ନା, ତାହେଲେ ଏହି ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ୟାଙ୍କ ବିଷୟରେ ନିଶ୍ଚୟ ଜାଣିବା କଥା ଯେଉଁମାନେ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, କାରଣ ଏ ଗୋଟେ ଛୋଟ କଥା ନୁହେଁ। ଗୋଟିଏ ଚା ବାଲା ଦିନେ କୋଟିପତି ହେବ ଖୁବ୍ କମ୍ ସମୟରେ, ଏହା ଗୋଟିଏ ଛୋଟ କଥା ନୁହେଁ। ସେ ତାଙ୍କ ବାପାଙ୍କୁ 10,000 ଟଙ୍କା ମାଗିଥିଲେ ଆଉ ସେ 10,000 ଟଙ୍କାରେ ସେ ଗୋଟିଏ ଠେଲାରେ ସେ ଚା ବିକ୍ରି କରିବା ଷ୍ଟାର୍ଟ କରିଥିଲେ। ହେଲେ ସେ ପାଠ ପଢ଼ାରେ ମଧ୍ୟ କମ୍ ନୁହେଁ। ସେ ଚାହିଁଥିଲେ ଗୋଟିଏ ସରକାରୀ ନୋକରି ମଧ୍ୟ କରିପାରିଥାନ୍ତେ। ତାଙ୍କୁ ଇଂରାଜୀ ବହୁତ ଭଲ ଭାବରେ କହି ଆସୁଥିଲା। ଧୀରେ ଧୀରେ ତାଙ୍କ ଦୋକାନ ବହୁତ ଇମ୍ପ୍ରୁଭ ହେଲା। ସେ ଯେତେବେଳେ ରାସ୍ତା କଡ଼ରେ ଗୋଟେ ଠେଲାରେ ଚା ବିକ୍ରି କରୁଥିଲେ, କିନ୍ତୁ ଧୀରେ ଧୀରେ ସେ ଯେତେବେଳେ ତାଙ୍କ ଦୋକାନ ବହୁତ ଚଲି ଆସିଲା, ସେ ଗୋଟିଏ ଷ୍ଟଲ୍ ନେଇକି, ଗୋଟେ ବଡ଼ ଷ୍ଟଲ୍ ନେଇକି ସେ ଚା ବିକ୍ରି କଲେ। ଗୋଟିଏ ଷ୍ଟଲ୍ରେ ଚାହା ବିକ୍ରି କଲେ ତା ନୁହେଁ, ସେ ଧୀରେ ଧୀରେ ଅନେକ ସହରରେ ତାଙ୍କ ବ୍ରାଞ୍ଚ ଖୋଲିଲେ ଆଉ ଚାହା ବିକ୍ରି କଲେ। ତାଙ୍କ ବ୍ରାଣ୍ଡରେ ଚା ଦୋକାନ ଚଲିଲା। ଏବେ ତାଙ୍କ ଚା ଦୋକାନ ତାଙ୍କ ଅଣ୍ଡରରେ ଚଲୁଛି, 500ରୁ ଅଧିକ ବ୍ରାଞ୍ଚ ହବ। ତାଙ୍କର ଏବେ ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଅଛି, ଯାହାକି 1.5 ମିଲିୟନ ସବସ୍କ୍ରାଇବର ଅଛି। ସେ ସବୁବେଳେ ମୋଟିଭେସନାଲ ଭିଡ଼ିଓ ଦେଇଥାନ୍ତି ଆଉ ସତରେ ତାଙ୍କ କଥାରେ ବହୁତ ଦମ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଧନ୍ୟବାଦ।